ପ୍ରାର୍ଥୀ ବଦଳାଇବା ଦାବିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଭିନବ ପ୍ରତିବାଦ। ଆଦିବାସୀ ପାରମ୍ପରିକ ନୃତ୍ୟଗୀତ ମାଧ୍ୟମରେ ପ୍ରାର୍ଥୀ ବଦଳାଇବାକୁ ଦାବି ଜଣାଇଛନ୍ତି। ସଞ୍ଜଳି ମୁର୍ମୁଙ୍କୁ ବିଜେପି ବାଙ୍ଗିରିପୋଷୀରୁ ବିଧାୟକ ପ୍ରାର୍ଥୀ ଘୋଷଣା କରିଥିବା ବେଳେ 5 ଜଣ ଆଶାୟୀଙ୍କ ଭିତରୁ ଯାହାକୁ ବି ଚୟନ କରିବାକୁ ଏମାନେ ଦାବି କରିଛନ୍ତି।
ବିଜେପି କାର୍ଯ୍ୟାଳୟ ସାମ୍ନାରେ ଆଦିବାସୀ ମହିଳାଙ୍କ ନୃତ୍ୟ। ହାତରେ ଧରିଛନ୍ତି ପ୍ଲାକାର୍ଡ ଆଉ ହାତକୁ ହାତ ମିଶାଇ ନାଚୁଛନ୍ତି। ସେପଟେ ବାଜୁଛି ମାଦଳ, ବାଜୁଛି ଢୋଲ। ଏ ହେଉଛି ଆଶାୟୀଙ୍କ ଅଭିନବ ପ୍ରତିବାଦ। ଆଦିବାସୀ ନୃତ୍ୟ ଗୀତରେ ଟିକେଟ ବଦଳାଇବାକୁ ଦାବି କରିଛନ୍ତି। ଏମାନେ ହେଉଛନ୍ତି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଅସନ୍ତୁଷ୍ଟ ବିଜେପି କର୍ମୀ। ବାଙ୍ଗିରିପୋଷିରେ ବିଜେପି ସଞ୍ଜଳି ମୁର୍ମୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି, ଆଉ ଏହାର ପ୍ରତିବାଦ କରି ଏମାନେ ଏକାଠି ଆସିଛନ୍ତି ରାଜଧାନୀ।
ସକ୍ରିୟ କର୍ମକର୍ତ୍ତାକୁ ଦିଅନ୍ତେ ତାହେଲେ ଆମେ ପ୍ରତିବାଦ କରନ୍ତନି। ଆମକୁ ଯଦି ଉଚିତ ପ୍ରାର୍ଥୀ ଦିଆଯାଏ ତାହେଲେ ଆମେ ବାଙ୍ଗିରିପୋଷି ଜିତେଇକି ଦେବୁ ଏବଂ ପାର୍ଲାମେଣ୍ଟ ମଧ୍ୟ ଜିତେଇକି ଦେବୁ। ଏଇ ନିଷ୍ପତ୍ତି ନେଇକି ଆମେ ନାଚ ଗୀତରେ ଆଜି ଏ ଅଭିନବ ଉପାୟରେ ଆମେ ପ୍ରତିବାଦ କରୁଛେ।
ଆମେ କୌଣସି ପ୍ରାର୍ଥୀର ନାମ ନେବା ପାଇଁ ଚାହୁଁନୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କୁ ରାଜ୍ୟ ନେତୃତ୍ୱ ଭାବୁଛି ଇଏ ଯୋଗ୍ୟ ଅଛି, ଦକ୍ଷ ଅଛି, ଅଭିଜ୍ଞ ଅଛି, ଇଏ ପାରିବ, ସେଇଭଳିଆ ପ୍ରାର୍ଥୀକୁ ଦିଆଯାଉ। କୌଣସି ଆମେ 6 ଜଣ 7 ଜଣ ପ୍ରାର୍ଥୀ ଆମେ ରେସ୍ରେ ଅଛୁ, ସେଇ ପରିବାରକୁ ଛାଡ଼ିକରି ଯାହାକୁ ଦେବେ ଆମେ ତାକୁ ଗ୍ରହଣ କରିନେବୁ।
ପ୍ରତିବାଦର ରୋଚକ କଥା ହେଉଛି, ବାଙ୍ଗିରିପୋଷିରୁ ବିଜେପି ସଞ୍ଜଳିଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଅନ୍ୟ 5 ଜଣ ଯାକ ଆଶାୟୀ ଏକାଠି ହୋଇଛନ୍ତି। ଗୋଟିଏ ଫ୍ରେମ୍ରେ ଥିବା ଏହି 5 ନେତା ହେଉଛନ୍ତି ବିଜେପିରୁ ବାଙ୍ଗିରିପୋଷି ଟିକେଟ୍ ଆଶାୟୀ ଫାଗୁ ହାଁସଦା, ବାସନ୍ତୀ ଟୁଟୁ, ମକର ଧ୍ୱଜ ମୁର୍ମୁ, ଭୀମଚରଣ ସୋରେନ, କାହ୍ନୁ ସିଂଙ୍କ ସମେତ ବିଜେପିରୁ ଲଢ଼ିବାକୁ ଆଶାୟୀ। ରାଜ୍ୟ ନେତୃତ୍ୱଙ୍କୁ ଆବେଦନ କରିଥିଲେ, ହେଲେ ସେମାନଙ୍କ ଭିତରୁ କାହାକୁ ଟିକେଟ୍ ନ ଦେଇ ଦଳ ସଞ୍ଜଳିଙ୍କୁ ପ୍ରାର୍ଥୀ କରିଥିବାରୁ ଏମାନେ ସମସ୍ତେ ଏକାଠି ହୋଇ ନିଜ ନିଜ ସମର୍ଥକଙ୍କୁ ନେଇ ରାଜ୍ୟ ନେତୃତ୍ୱଙ୍କ ପାଖକୁ ଗୁହାରି ହେବାକୁ ଆସିଛନ୍ତି। କହିଛନ୍ତି, ଆମ 5 ଜଣଙ୍କ ଭିତରୁ ଦଳ କାହାକୁ ବି ଟିକେଟ୍ ଦେଲେ ଆମେ ଏକାଠି ହୋଇ ଡବଲ ଇଞ୍ଜିନ୍ ସରକାର ପାଇଁ ଲଢ଼ିବୁ।
ନମ୍ବର ବି ହାରିଛନ୍ତି, ତା ବାବା ବି ଆଗଥର 19ରେ ସେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ବି ସେ ହାରିଛନ୍ତି। 5 ଜଣ ଭିତରେ ଯାହାକୁ ବି ଦିଆହେବ ଆମର ସେଥିରେ ଏକମତ।
ସଞ୍ଜଳି ମୁର୍ମୁ ସୁବୁଦା ମୁର୍ମୁଙ୍କ ଝିଅ। ସୁବୁଦା ମୁର୍ମୁ ଗତଥରର ବାଙ୍ଗିରିପୋଷି ବିଧାୟକ ପ୍ରାର୍ଥୀ ଥିଲେ, ଆଉ ପଞ୍ଚାୟତ ନିର୍ବାଚନରେ ନିଜେ ସଞ୍ଜଳି ସମିତି ସଭ୍ୟ ଲଢ଼ି ପରାଜିତ ହୋଇଥିଲେ। ତେଣୁ ଦଳ ତାଙ୍କ ପରିବାରକୁ ପ୍ରାର୍ଥୀ ନ ଦେଇ ଅନ୍ୟ ଆଶାୟୀଙ୍କ ଭିତରୁ ଜଣଙ୍କୁ ପ୍ରାର୍ଥୀ କରିବାକୁ ଦାବି ରଖିଛନ୍ତି।
ନିଜ ନିଜ ମନ୍ତବ୍ୟ ଦଉଛନ୍ତି, ଆଉ ଆମେ କଣ କହିବା ସେଥିରେ? ଏ ଗଣତନ୍ତ୍ର ଦେଶଟା, ନିଜ ନିଜ ସମସ୍ତ ମନ୍ତବ୍ୟ ଦେବେ, ଆଉ ଯିଏ ଯାହାର କରୁଛନ୍ତି କରୁଛନ୍ତି, ଆମେ ଆମର କାମ କରୁଛୁ।
ବିଭିନ୍ନ ସମୟରେ ହୋହାଲ୍ଲା, ପାଟିତୁଣ୍ଡ, ଭଙ୍ଗାରୁଜା କରି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅସନ୍ତୁଷ୍ଟ କର୍ମୀମାନେ ବିକ୍ଷୋଭ କରିଥାନ୍ତି। ହେଲେ ବାଙ୍ଗିରିପୋଷିରୁ ଆସିଥିବା ବିଜେପି କର୍ମୀ ଅଭିନବ ପ୍ରତିବାଦ ଓ ରାଜ୍ୟ ନେତୃତ୍ୱଙ୍କ ନିକଟରେ ନାଚ ଗୀତରେ ପ୍ରତିବାଦ କରିବା ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।